ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି ଯେ ଆପଣ ନିଜ ବିଜନେସକୁ କେମିତି ଅନଲାଇନ୍ କରିବେ। ଆଜିର ଡେଟ୍ରେ ବିଜନେସକୁ ଅନଲାଇନ୍ କରିବା ଭାରି ସହଜ। ଆଉ ବିଜନେସକୁ ଅନଲାଇନ୍ କଲେ ହିଁ ଆପଣଙ୍କର କଷ୍ଟମର ବଢ଼ିବ, ଆପଣଙ୍କର ସେଲ୍ସ ବଢ଼ିବ, ଆପଣଙ୍କର ବିଜନେସର ଗ୍ରୋଥ ହେବ। ଆଜିର ଭିଡ଼ିଓରେ ଏ ବିଷୟରେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଲୋଚନା କରିବି ଯେ କେଉଁ କେଉଁ ପ୍ରୋସେସରେ ଆପଣଙ୍କ ବିଜନେସକୁ ଅନଲାଇନ୍ କରିବେ ଆଉ କ'ଣ କ'ଣ ପ୍ଲାଟଫର୍ମ ଅଛି, ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ହେବ ଆଉ ଆପଣ କେମିତି ବିଜନେସରେ ସେଲ୍ କରିପାରିବେ, କଷ୍ଟମର ପାଖରେ ରିଚ୍ କରିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନିଜେ ଅନଲାଇନ୍ କେମିତି ଆପଣ ବିଜନେସ୍ କରିବେ କରିପାରୁନାହାନ୍ତି, ତେବେ ମୋ ଟିମ୍ର ସହାୟତା ନେଇପାରିବେ। That will be a paid service. ଆମେ କିଛି ନୋମିନାଲ ଚାର୍ଜେସ୍ ନାହିଁ, ଆପଣଙ୍କୁ ଏଥିରେ ସହଯୋଗ କରିବୁ। ଭିଡ଼ିଓ ଶେଷରେ ମୋ ଟିମ୍ର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆଉ କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି। ସେମାନଙ୍କ ସହିତ ଆପଣ ଯୋଗାଯୋଗ କରି ଆପଣଙ୍କ ବିଜନେସକୁ ଆପଣ ଅନଲାଇନ୍ ଆଣିପାରିବେ। ଏବେ ଆମେ ଆଲୋଚନା କରିବା ଯେ ବିଜନେସକୁ ଆପଣ ଅନଲାଇନ୍ ଆଣିବେ କାହିଁକି। ପ୍ରଥମ କଥା ହେଲା ଯେ ଆଜିର ଡେଟ୍ରେ ଛୋଟ ଛୋଟ ଦୋକାନ ମଧ୍ୟ ସେ ଅନଲାଇନ୍ ପ୍ରେଜେନ୍ସ ତାଙ୍କର ଆସିସାରିଛି ଆଉ ସେମାନଙ୍କର କଷ୍ଟମର ଘରେ ପହଞ୍ଚିବାର ରିଚ୍ ମଧ୍ୟ ବଢ଼ିସାରିଛି। ତେଣୁ ଏଥିରୁ ବୁଝିପାରୁଥିବେ ଯେ ଅନଲାଇନ୍ ହେଲେ ଆପଣଙ୍କର ଯେଉଁ ବିଜନେସ୍, ଆପଣ ଲୋକାଲ ଏରିଆ ନ ରହି ଅଲ୍ ଓଭର ୱାର୍ଲଡ ଆପଣଙ୍କର ସେଲ୍ ବଢ଼ିବ। ହୁଏତ ଅଲ୍ ଓଭର ୱାର୍ଲଡ ନ ହେଇପାରେ, ଆପଣଙ୍କ ଅଞ୍ଚଳରୁ ଅନେକ ଦୂର ପର୍ଯ୍ୟନ୍ତ ଆପଣ କଷ୍ଟମର ଆପଣଙ୍କୁ ପାଖକୁ ଆସିବେ ଆଉ ଆଟ୍ରାକ୍ଟ ହେଇପାରିବେ। ଅର୍ଥାତ୍ ଆପଣଙ୍କର କଷ୍ଟମର ରିଚ୍ ବଢ଼ିବ, ଗ୍ରାହକ ବଢ଼ିବେ। ଗ୍ରାହକ ବଢ଼ିବ ମାନେ ଆପଣ ସେଲ୍ ବଢ଼ିବ, ବିଜନେସ୍ ଗ୍ରୋଥ ହେବ। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଲା, ଦିନ ରାତି 24 ଘଣ୍ଟା ଆପଣଙ୍କର ଅନଲାଇନ ପ୍ରେଜେନ୍ସ ସବୁବେଳେ ଖୋଲା। ଆପଣ ଯଦି ଫିଜିକାଲ ଦୋକାନ ଅଛି, କୋଉ ଛକ ବଜାର ଦୋକାନ ଅଛି, ଯୋଉଠି ବି ଦୋକାନ ଅଛି, ଆପଣଙ୍କର ସର୍ଟନ ଲିମିଟ ଅଛି। ସେଇ ଲିମିଟରେ ଆପଣ ଦୋକାନ ଖୋଲିବେ ଆଉ ଗ୍ରାହକ ଆସିବେ। ଯଦି ଆପଣ ଅନଲାଇନ ଯାଉଛନ୍ତି, ତେବେ 24 ଆୱାର, 24 ଘଣ୍ଟା, ସପ୍ତାହକୁ 7 ଦିନ, ଯେତେବେଳେ ବି ଆପଣ ଶୋଇଛନ୍ତି, ସେତେବେଳେ ବି ଅନଲାଇନରେ ଆପଣଙ୍କର ଯୋଉ ବିଜନେସକୁ କେହି ସର୍ଚ୍ଚ କରୁଛି, ହୁଏତ କେହି ଅର୍ଡର କରୁଛି। ଆପଣ ଦେଖିପାରୁଥିବେ, ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା, ଏମିତି ଅନେକ ପ୍ଲାଟଫର୍ମ ଅଛି ଯୋଉଠିକି ସେମାନଙ୍କ ଦୋକାନ ସେତେବେଳେ ଖୋଲା ନାହିଁ, ରାତି ଅଧରେ ମଧ୍ୟ କେହି ନା କେହି କଷ୍ଟମର ଅର୍ଡର କରୁଛି। ତେଣୁ ପ୍ରଥମ କଥା ହେଲା କଷ୍ଟମର ରିଚ୍ ବଢିବ, ବିଜନେସ୍ ବଢିବ ଆଉ ଆପଣ କିଛି ଟାଇମ ବାଉଣ୍ଡ ନାହିଁ ଅର୍ଡର କରିବା ପାଇଁ ବା ବିକ୍ରି ହେବା ପାଇଁ। ଏବେ ହେଲା ଟ୍ରଷ୍ଟ ବିଲ୍ଡ ହେବ। ଯଦି ଆପଣ ବିଜନେସ୍ ଅନଲାଇନ ଅଛି, କଷ୍ଟମର ଟ୍ରଷ୍ଟ ବିଲ୍ଡ ମଧ୍ୟ ହେବ, କାରଣ ସେ ଜାଣିପାରିବେ ଯେ ଆପଣଙ୍କର ବିଜନେସ୍ ଏଇ ଟାଇପର ଚାଲିଛି, ଏଇ ସମୟରେ ଚାଲିଛି। ଆପଣଙ୍କର ଗୋଟେ ସେ ଡାଟା ସେଠୁ ପାଇପାରିବ। ତାପରେ ଅଟୋମେସନ ଆସିଯିବ ଆଉ ଲୋ କଷ୍ଟ ମାର୍କେଟିଂ। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ଲୋ କଷ୍ଟ ମାର୍କେଟିଂ ହେଇପାରିବ। ଲୋ କଷ୍ଟ ମାର୍କେଟିଂ, ବହୁତ କମ ପଇସାରେ ମାର୍କେଟିଂ ହେଇପାରିବ। ଏବେ ଆପଣଙ୍କ ବିଜନେସକୁ ଆପଣ କେମିତି ଅନଲାଇନରେ ଆଣିବେ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ଡିଜିଟାଲ ଆଇଡେଣ୍ଟିଟି। ଡିଜିଟାଲ ଆଇଡେଣ୍ଟିଟି ମାନେ ଆପଣଙ୍କ ବ୍ରାଣ୍ଡ। ଆପଣ ଯାହା କରୁଛନ୍ତି, ପ୍ରଥମେ ଯୋଉ ସଂସ୍ଥାର ନାଁ ଦଉଛନ୍ତି, ତାକୁ ଡିଜିଟାଲ କରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ ଆଉ ଡିଜିଟାଲ କରନ୍ତୁ। ଡିଜିଟାଲ ଯୋଉ ବ୍ରାଣ୍ଡ ତିଆରି କରିବେ, ସେଇ ଗୋଟିଏ ନାଁରେ ଆପଣଙ୍କର କମ୍ପାନୀ ନାଁ ରହିଲା, ସେଇ ନାଁରେ ଆପଣଙ୍କର ମେଲ୍ ଆଇଡି ରହିଲା, ସେଇ ଆଇଡିରେ ଆପଣଙ୍କର ଫେସବୁକ୍ ଆଇଡି ବା ସୋସିଆଲ ମିଡିଆ ଆଇଡି, ୟୁଟ୍ୟୁବରେ ସେଇ ପ୍ଲାଟଫର୍ମରେ ଆପଣ ଆସିବେ, ବ୍ଲଗରରେ ଆସିବେ। ଆପଣ ଯଦି ୱେବସାଇଟ୍ କରୁଛନ୍ତି, ସେଇ ଗୋଟିଏ ନାଁ ଉପରେ ସର୍ଚ୍ଚ କଲେ ସେଇଟା ହିଁ ମିଳିବ। ଆପଣ ଦେଖିପାରୁଥିବେ, ଟାଟା ଷ୍ଟିଲର ଫାଉଣ୍ଡେସନ ବା ଟାଟା ମୋଟର୍ସର Facebook/TataMotors, blogger/TataMotors, X/TataMotors, Tata Motors brand ହେଇଗଲା। ଏବେ ଯୋଉ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କୁ ଯିଏ ବି ଆପଣ ଗୁଗୁଲ ସର୍ଚ୍ଚ କରୁ ବା ଯୋଉ ପ୍ଲାଟଫର୍ମ ସର୍ଚ୍ଚ କରୁ, ଆପଣ ସେଇ ନାଁଟାକୁ ସର୍ଚ୍ଚ କଲେ ଆପଣ ଡିଟେଲ୍ସ ମିଳିଯିବ ଯେ କୋଉ କୋଉ ପ୍ଲାଟଫର୍ମରେ ଆପଣ ଅଛନ୍ତି। ତାପରେ ଲୋଗୋ, ଆପଣଙ୍କର ଯୋଉ ଲୋଗୋ ଆପଣ ଡିଜାଇନ କରିବେ, ତାକୁ ସିଏ ମଧ୍ୟ ଡିଜିଟାଲ ହବା ଦରକାର। ଲୋଗୋ ଦେଖିକି ଆପଣ ଜାଣିପାରିବ ଯେ ଇଏ କମ୍ପାନୀ ହେଲା ଇଏ। ଆପଣ ଟାଟାର ଲୋଗୋ ଦେଖିକି, ଆମାଜନ ଲୋଗୋ ଦେଖିକି ଜାଣିପାରୁଛନ୍ତି ନା ଇଏ ହଉଛି ଆମାଜନ, ଇଏ ହଉଛି ଟାଟା ବୋଲି। ତେଣୁ ଆପଣ ଲୋଗୋ ସେ ଜାଗାରେ ବହୁତ ମାଇନେ ରଖେ। ତାପରେ ଅନଲାଇନ ପ୍ରେଜେନ୍ସ ଆସିବା ପାଇଁ ଆପଣଙ୍କୁ କଣ କଣ କରିବାକୁ ପଡିବ ବା କୋଉ କୋଉ ପ୍ଲାଟଫର୍ମକୁ ଆପଣ ସହାୟତା ନେଇ ଅନଲାଇନ ଆସିପାରିବେ, ସେଲ୍ ମଧ୍ୟ କରିପାରିବେ, ଇ କମର୍ସ ଭଳି ଆପଣ ସେଲ୍ କରିପାରିବେ। ଏବେ ଆସିଲା ଗୁଗୁଲ ମାଇ ବିଜନେସ୍ ସାଇଟ୍ ଅଛି। ମୁଁ ଆଜି ଯାହା କହୁଛି, ମ୍ୟାକ୍ସିମମ୍ ଫ୍ରି ସାଇଟ୍ କହୁଛି। ଗୁଗୁଲ ମାଇ ବିଜନେସ୍ ସାଇଟ୍ରେ ଆପଣଙ୍କ ବିଜନେସକୁ ରେଜିଷ୍ଟ୍ରେସନ କରିପାରିବେ। ଯିଏ ବି ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବେ, ଆପଣ ବିଜନେସ୍ ଲୋକେସନ ଦେଖେଇବ ବା ଆପଣ ସେଇ ଜାଗାରେ ଯୋଉ ଯୋଉ ଜିନିଷ ସେଲ୍ କରୁଛନ୍ତି, ସେ ପ୍ରଡକ୍ଟକୁ ଆପଣ ଲିଷ୍ଟ କରିପାରିବେ। ଗୁଗୁଲ ମାଇ ବିଜନେସ୍ ସାଇଟ୍ରେ ଆପଣ ପ୍ରଡକ୍ଟକୁ ଲିଷ୍ଟ କରିପାରିବେ, ଅନଲାଇନ ସେଲ୍ କରିପାରିବେ। That too be free of cost. କୌଣସି ପଇସା ଆପଣଙ୍କ ସେଥିରେ ପଡ଼ିବ ନାହିଁ। ଏବେ ଆସିଲା ଫେସବୁକ୍, ଇନଷ୍ଟାଗ୍ରାମ ଯୋଉ ପେଜ୍ ସେଟଅପ୍ ଆପଣ କରିପାରିବେ ବିଜନେସର, ସିଏ ମଧ୍ୟ ଅନଲାଇନ ପ୍ରେଜେନ୍ସ ଆସିବ। ହ୍ୱାଟ୍ସଆପ୍ ବିଜନେସ୍ ସେଟଅପ୍ କରିପାରିବେ, ସିଏ ମଧ୍ୟ ଆପଣଙ୍କର ଆସିପାରିବ, ଅନଲାଇନ ବିଜନେସ୍ ଆସିପାରିବ, ସେ ସବୁ ଫ୍ରିରେ। ତାପରେ ଗୁଗୁଲ ସାଇଟ୍, ଗୁଗୁଲର ଗୋଟେ ସାଇଟ୍ ଅଛି। ସେ ଗୁଗୁଲ ସାଇଟ୍ରେ ମଧ୍ୟ ଆପଣ କଣ କରିପାରିବେ? ଫ୍ରି ଅଫ୍ କଷ୍ଟ ଗୋଟେ ୱେବସାଇଟ୍ ଆପଣ ଡିଜାଇନ କରିପାରିବେ। ୱେବସାଇଟ୍ ଆଉ ସେଥିରେ ମଧ୍ୟ ଇ କମର୍ସ ଭଳି ଆପଣ ବି ସେଲ୍ କରିପାରିବେ। ଆଉ ଗୋଟେ ସାଇଟ୍ ହେଲା ବ୍ଲଗର ସାଇଟ୍। ବ୍ଲଗର ମଧ୍ୟ ଗୁଗୁଲର ଫ୍ରି ସାଇଟ୍। ଆପଣ ବ୍ଲଗରରେ ପେଜ୍ ବନେଇ ପାରିବେ, ଇ କମର୍ସ ଭଳିଆ ପେଜ୍ ବନେଇ ପାରିବେ, ବ୍ଲଗରରେ ଆପଣ ପେମେଣ୍ଟ ଗେଟୱେ ଲଗେଇ ପାରିବେ ଆଉ ସେଲ୍ କରିପାରିବେ। ଏବେ ଆସିବା ଯେ ଆପଣ ପ୍ରଡକ୍ଟକୁ ଯୋଉ ଶୋ କରିବେ, ଆପଣ ଗୁଗଲ ମାଇ ସାଇଟ୍ରେ କରନ୍ତୁ କିମ୍ବା ବ୍ଲଗର ସାଇଟ୍ରେ କରନ୍ତୁ କିମ୍ବା ଗୁଗଲ ବିଜନେସରେ କରନ୍ତୁ କିମ୍ବା ଫେସବୁକ୍, ଯୋଉଥିରେ, ଇନଷ୍ଟାଗ୍ରାମ, ଯୋଉଥିରେ କରୁଛନ୍ତି, ପ୍ରଡକ୍ଟ ଫଟୋ, ପ୍ରାଇସିଂ, ଟେଷ୍ଟିମୋନିଆଲ ଏସବୁ ଡିଟେଲ୍ସ ରହିବା ଦରକାର। ପ୍ରଡକ୍ଟ ଫଟୋର କ୍ଲାରିଟି ରହିବା ଦରକାର, ପ୍ରାଇସ୍ ସେଠି ଶୋ ହେବା ଦରକାର ଆଉ ଟେଷ୍ଟିମୋନିଆଲ ଅର୍ଥାତ୍ ପ୍ରଡକ୍ଟ ବିଷୟରେ କିଛି ଡେସ୍କ୍ରିପସନ ଡିଟେଲ୍ସ ରହିବା ଦରକାର। ଆଉ ଅନଲାଇନ ଯୋଉ ଯଦି କିଛି ଅସୁବିଧା ହଉଛି, ସେ କୋଉ କଷ୍ଟମର କେୟାରକୁ ବା କୋଉ ଲାଇନକୁ କିମ୍ବା କୋଉ ମେଲକୁ ସେମାନେ କଣ୍ଟାକ୍ଟ କଲେ ବା ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେଲେ କଷ୍ଟମରର ଯୋଉ ଟ୍ରଷ୍ଟ ବିଲ୍ଡ ହବ, ସେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବ ଯଦି ଏନି ଡାଉଟ ହଉଛି। ତାପରେ ଆମେ ଆସିବା ଯେ ପେମେଣ୍ଟ ଆପଣ କେମିତି ଆଣିବେ। ମୁଁ ତ କହିଲି ଯେ ୱେବସାଇଟ୍ ଆପଣ କରିପାରିବେ। ୱେବସାଇଟ୍ ଦେଖନ୍ତୁ, ୱେବସାଇଟକୁ ଆପଣ ରିନ୍ୟୁଆଲ କରିବାକୁ ପଡ଼ିବ। ଯେମିତି କହିଲି, ବ୍ଲଗର ସାଇଟ୍ ହଉ କିମ୍ବା ଗୁଗଲ ମାଇ ସାଇଟ୍ ହଉ କିମ୍ବା ମାଇ ବିଜନେସ୍ ହଉ, ଏ ଜାଗାରେ ଆପଣ ଫ୍ରି ଅଫ କଷ୍ଟରେ ନିଜର ୱେବସାଇଟ୍ ବିଲ୍ଡ କରିପାରିବେ। ଆଉ ସେ ଜାଗାରେ ଆପଣ ପେମେଣ୍ଟ ଇଣ୍ଟିଗ୍ରେସନ କରିପାରିବେ। କୋଉ କୋଉ ପେମେଣ୍ଟ ଇଣ୍ଟିଗ୍ରେସନ ନା ୟୁପିଆଇ ର ପେମେଣ୍ଟ କ୍ୟୁଆର କୋଡ ଲଗେଇ ପାରିବେ, ୟୁପିଆଇ ଆଇଡି ଦେଇପାରିବେ, ରେଜର ପେ ର ପେମେଣ୍ଟ ଗେଟୱେ ମଧ୍ୟ ଲଗେଇ ପାରିବେ। ରେଜର ପେ ର that to be free of କଷ୍ଟରେ ଆପଣ ପେମେଣ୍ଟ ଗେଟୱେ ରେଜର ପେ ର ପାଇପାରିବେ। ଆଉ ଅଲ୍ ଓଭର ଇଣ୍ଡିଆ ଆପଣ ରେଜର ପେ ରେ ପେମେଣ୍ଟ ଆଣିପାରିବେ। ଯଦି ଆପଣ ଆଉଟସାଇଡ ଇଣ୍ଡିଆ ବେପାର କରିବା ପାଇଁ ଚାହୁଁଛନ୍ତି, ତେବେ ପେପାଲ ଆକାଉଣ୍ଟରେ ଆପଣ କଣ କରିପାରିବେ? ଅଦର କଣ୍ଟ୍ରିରୁ ମଧ୍ୟ ପେମେଣ୍ଟ ଆଣିପାରିବେ ପେପାଲ ମାଧ୍ୟମରେ। ସିଏ ମଧ୍ୟ ଫ୍ରିରେ ଆପଣ ବନେଇ ପାରିବେ। ତାପରେ ରହିଲା କେମିତି ଆପଣ ମାର୍କେଟିଂ କରିବେ। ଯଦି ଆପଣ ଅନଲାଇନରେ ଆସୁଛନ୍ତି, ତେବେ କୋଉ କୋଉ ପ୍ଲାଟଫର୍ମରେ ଆପଣ ମାର୍କେଟିଂ କରିପାରିବେ? ପ୍ରଥମ ହେଲା ଇମେଲ ମାର୍କେଟିଂ। ଖୁବ ଶସ୍ତା, ସୁନ୍ଦର, ସହଜ, ସରଳ ମଧ୍ୟ। ଆଉ ଯଦି ଆପଣ ବ୍ଲକରେ ଇମେଲ ମାର୍କେଟିଂ କରୁଛନ୍ତି, ମେଲଚିମ୍ପ ଅଛି ବା ଅଲଗା ପ୍ଲାଟଫର୍ମ ଅଛି ଯୋଉଠି ଆପଣ କଣ କରିପାରିବେ, ବ୍ଲକରେ ମଧ୍ୟ ଇମେଲ ମାର୍କେଟିଂ କରିପାରିବେ ଆଉ ସମ୍ପୂର୍ଣ୍ଣ ରୂପେ ମାଗଣା। ଯଦି ବେଶୀ ନେଉଛନ୍ତି, ତେବେ ଆପଣ ପେଡ୍ ସର୍ଭିସ ନେବାକୁ ପଡ଼ିବ, କିନ୍ତୁ ତାର ଲିମିଟ ଅଛି। ସେ ଲିମିଟ ଭିତରେ ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଇମେଲ ମାର୍କେଟିଂ କରିପାରିବେ। ମେଟା ଆଡ୍ସରେ ଆପଣ ଖୁବ କମ ନୋମିନାଲ ଚାର୍ଜେସରେ ଆପଣ ଗୁଡ଼ାଏ କଷ୍ଟମରକୁ ରିଚ୍ କରିପାରିବେ ମେଟା ଆଡ୍ସରେ। ତାପରେ ଫେସବୁକରେ ବୁଷ୍ଟ କରିପାରିବେ, ନିଜ ପୋଷ୍ଟକୁ ବୁଷ୍ଟ କରିପାରିବେ ଖୁବ ନୋମିନାଲ ଚାର୍ଜେସରେ। ଇନଷ୍ଟାଗ୍ରାମରେ ବୁଷ୍ଟ କରିପାରିବେ। ଆଉ ହ୍ୱାଟ୍ସଆପକୁ ଆପଣ ଯୋଉ ଅଛି, ହ୍ୱାଟ୍ସଆପରେ ଆପଣ ବୁଷ୍ଟ କରିପାରିବେ। ତାପରେ ହେଲା ଗୁଗୁଲ ଆଡ୍ସ। ଗୁଗୁଲ ଆଡ୍ସରେ ମଧ୍ୟ ଆପଣ ମାର୍କେଟ କରିପାରିବେ, ୟୁଟ୍ୟୁବ ସର୍ଚ୍ଚ କରିପାରିବେ। ଏଇ ଜାଗାରେ ଆପଣ କଣ କରିପାରିବେ? ମାର୍କେଟ କରିପାରିବେ। ଅନଲାଇନ ପ୍ରେଜେନ୍ସ ଏଇ ଜାଗାରେ ଆପଣ ମାର୍କେଟ କରିପାରିବେ। ତାପରେ ମୁଁ ଯେମିତି ପ୍ରଥମେ କହିଲି ଯେ ଛୋଟ ଛୋଟ ଦୋକାନ ଯିଏ ଅଛି, ଆପଣ ଯଦି ଦେଖୁଥିବେ ଆଜିକାଲି ଡେଟ୍ ଯିଏ ବୁଟିକ୍ କରୁଛି, ଯିଏ ବ୍ୟୁଟି ପାର୍ଲର କରୁଛି, ଟେଲର କରୁଛି କିମ୍ବା ଫାଷ୍ଟଫୁଡ ଦୋକାନ କରୁଛି, ସେମାନେ ମଧ୍ୟ ପେମେଣ୍ଟ ଗେଟୱେ ରଖିଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କର ସାଇଟ୍ ଅଛି, ଫେସବୁକରେ, ୟୁଟ୍ୟୁବରେ କୋଉ କୋଉ ରିଲ୍ସ ବନୁଛି। ଆପଣ ଦେଖୁଥିବେ ସେମାନଙ୍କର ରିଚ୍ କେତେ ବଢୁଛି। ଆପଣ ଦେଖୁଥିବେ ବ୍ଲଗର ସାଇଟ୍ର ଯୋଉ ଲୋକମାନେ ଆସି ସେ କଣ କରୁଛନ୍ତି? ଫୁଡ ବ୍ଲଗିଂ କରୁଛନ୍ତି। That is a online presence. ତେଣୁ ଆପଣ କେମିତି ଆପଣ ଷ୍ଟୋରକୁ ବା ଆପଣ ଦୋକାନକୁ, ବିଜନେସକୁ ଅନଲାଇନ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କଥା ହେଲା ଯେ ଆପଣ ସେଥିରେ କଣ କଣ ଆଭଏଡ କରିବେ। ପ୍ରଥମତଃ ଜିନିଷ, low quality photo, blur photo କିମ୍ବା ଏମିତି କିଛି ଫ୍ରଡ ଜିନିଷ ଦିଅନ୍ତୁ ନାହିଁ ଯୋଉଥିରେ ଆପଣ ଟ୍ରଷ୍ଟ ଲୋକଙ୍କର କମିଯାଉ। ସେମିତି ଯଦି ଦଉଛନ୍ତି, ଟ୍ରଷ୍ଟ କମିଯିବ। ତ ଏଇ ଜିନିଷକୁ ଆପଣ କଣ କରିପାରିବେ? ଯେମିତି ହେଲେ ଆଭଏଡ କରିବେ। ଯୋଉ ଜାଗାରେ ଆଡ୍ରେସ ନାହିଁ, କଣ୍ଟାକ୍ଟ ଡିଟେଲ୍ସ ନାହିଁ, କଷ୍ଟମର କେୟାର ନମ୍ବର ନାହିଁ, ତ ସେ ଜାଗାରେ ଅନଲାଇନ ପ୍ରେଜେନ୍ସରେ ଲୋକଙ୍କର ବିଶ୍ୱାସ ଆସିବ ନାହିଁ। ଆପଣ ଯାହା କରୁଛନ୍ତି କ୍ଲାରିଟି ନେଇ କରନ୍ତୁ। ଆଉ ଆପଣଙ୍କର କଷ୍ଟମର କେୟାର ନମ୍ବର ଦିଅନ୍ତୁ ବା ଯଦି କିଛି ଡାଉଟ ହଉଛି ତାକୁ ନମ୍ବର ଦିଅନ୍ତୁ, ଲୋକ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବ। ଆଡ୍ରେସ, ଲୋକେସନ, କୋଉ ଜାଗାରେ ଆପଣ ଷ୍ଟୋର ଅଛି ତାର ଆଡ୍ରେସ ମଧ୍ୟ ଦିଅନ୍ତୁ। ଅଧିକ ପ୍ରାଇସ୍ ଦିଅନ୍ତୁ ନାହିଁ। ଅଧିକ ପ୍ରାଇସ୍ ହେଲେ କମ୍ପିଟିସନ ମାର୍କେଟ, ଅଧିକ ପ୍ରାଇସ୍ ଦିଅନ୍ତୁ ନାହିଁ। ଡେଲିଭରି ଚାର୍ଜେସ୍ ଆପଣ ଏକ୍ସଟ୍ରା ଆଡ୍ କରିପାରିବେ। ଯଦି ଆପଣ ଏକ୍ସଟ୍ରା ଆଡ୍ ନ କରୁଛନ୍ତି, ପ୍ରଡକ୍ଟ ପ୍ରାଇସ୍ ସହିତ ଆପଣ ସେଟ୍ କରିପାରିବେ, ତାକୁ ମଧ୍ୟ ଆପଣ ଦେଇପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ରେଗୁଲାର ପୋଷ୍ଟ। ଯେମିତି ଆପଣ ଆଜି ଗୋଟେ ପୋଷ୍ଟ କରିଦେଲେ ଆପଣ କହିବେ ଯେ ଆମ ରେଗୁଲାର ଆପଣଙ୍କର କଷ୍ଟମର ଆସିବ, ସେମିତି ନୁହଁ। ଆପଣ ଯୋଉ ପ୍ଲାଟଫର୍ମରେ ରହୁଛନ୍ତି, ତାର ରେଗୁଲାର ପୋଷ୍ଟ ଆପଣ କରିବାକୁ ପଡ଼ିବ। ବ୍ଲଗରରେ ରୁହନ୍ତୁ, ୟୁଟ୍ୟୁବରେ ରୁହନ୍ତୁ, ଫେସବୁକରେ ରୁହନ୍ତୁ, ଯୋଉଥିରେ ଆପଣ ରହୁଛନ୍ତି ବା ହ୍ୱାଟ୍ସଆପରେ ରହୁଛନ୍ତି, ଷ୍ଟାଟସ୍ ରଖନ୍ତୁ, ରିଲ୍ସ ରଖନ୍ତୁ, ଷ୍ଟୋରି ଲଗାନ୍ତୁ, ରେଗୁଲାର ପ୍ରେଜେନ୍ସ ଆପଣଙ୍କୁ ରହିବାକୁ ପଡ଼ିବ ସେଥିରେ। ଏବେ ଦେଖିବା ସେଥିପାଇଁ ୟୁଜଫୁଲ ୱେବସାଇଟ୍ କ'ଣ ଅଛି ବା କୋଉ ପ୍ଲାଟଫର୍ମରେ ଆପଣ ଫ୍ରି ଅଫ କଷ୍ଟ ବା ପେଡ୍ ନୋମିନାଲ ଚାର୍ଜେସ୍ ଦେଇ ଆପଣ ସେସବୁ ୟୁଜ୍ କରିପାରିବେ। ଯଦି ଆପଣ ଲୋଗୋ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ଫ୍ଲାୟର କରିବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି କିଛି ଡିଜିଟାଲ ପିଡିଏଫ କରିବା ପାଇଁ ଚାହୁଁଛନ୍ତି, ଲିଙ୍କେବୁଲ ପିଡିଏଫ କିମ୍ବା ଆପଣ ଭିଜିଟିଂ କାର୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେଉଛି କାନଭା। କାନଭାରେ ଫ୍ରି ଅଫ କଷ୍ଟରେ ଆପଣ ଲୋଗୋ ଡିଜାଇନ କରିପାରିବେ, ଆପଣ ଲିଙ୍କେବୁଲ ପିଡିଏଫ କରିପାରିବେ ଅନଲାଇନ ପ୍ରେଜେନ୍ସ ପାଇଁ, ଭିଜିଟିଂ କାର୍ଡ କରିପାରିବେ, ଫ୍ଲାୟର ବନେଇ ପାରିବେ, ଫ୍ରି ଅଫ୍ କଷ୍ଟରେ କରିପାରିବେ। ଯଦି ଆପଣ ୱେବସାଇଟ୍ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ ସାଇଟ୍ରେ ଆପଣ କ'ଣ କରିପାରିବେ? ଫ୍ରି ଅଫ୍ କଷ୍ଟରେ ଆପଣ କ'ଣ କରିପାରିବେ? ବନେଇ ପାରିବେ, ଆପଣଙ୍କର ୱେବସାଇଟ୍ ବନେଇ ପାରିବେ। ୱିକ୍ସରେ ବନେଇ ପାରିବେ ଆଉ ବ୍ଲଗରରେ ମଧ୍ୟ ବନେଇ ପାରିବେ ଫ୍ରି ଅଫ୍ କଷ୍ଟରେ। ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଟୁଲ୍ସ ବ୍ୟବହାର କରିଛନ୍ତି, that is a paid service। ଆପଣ ମେଟା ଆଡ୍ସ ୟୁଜ୍ କରିପାରିବେ, ଗୁଗୁଲ ଆଡ୍ସ ୟୁଜ୍ କରିପାରିବେ, ସେଟା ଗୋଟେ ପେଡ୍ ସର୍ଭିସ। ଆଉ ଯଦି ଆପଣ ସେମିତି ଫେସବୁକରେ କିମ୍ବା ଅଲଗା ଜାଗାରେ ଆପଣ ସେୟାର କରୁଛନ୍ତି, ତେବେ ମଧ୍ୟ ସେଟା ଫ୍ରି ଅଫ୍ କଷ୍ଟ ହେଇଯିବ, କିନ୍ତୁ ସେଠି ବୁଷ୍ଟ ମଧ୍ୟ ଅଛି। ଆପଣ ପଇସା ଦେଇକି ବୁଷ୍ଟ କରିପାରିବେ ବହୁତ କମ ପଇସାରେ। ତାପରେ ଯଦି ଆପଣ କିଛି ଅନଲାଇନ ମିଟିଂ ନେବା ପାଇଁ ଚାହୁଁଛନ୍ତି, ଗୁଗୁଲ ମିଟ୍ରେ ଆପଣ ଅନଲାଇନ ମିଟିଂ ନେଇପାରିବେ ଫ୍ରି ଅଫ୍ କଷ୍ଟରେ। ଜୋହୋ ପ୍ଲାଟଫର୍ମକୁ ଆପଣ ଆସିପାରିବେ କିମ୍ବା ଜୁମ୍ ପ୍ଲାଟଫର୍ମକୁ ଆସିପାରିବେ, ସିଏ ମଧ୍ୟ ଫ୍ରି। ଆପଣ ଅନଲାଇନ ମିଟିଂ ନେଇପାରିବେ, ଯୋଉ କଷ୍ଟମର ସହିତ କଥାବାର୍ତ୍ତା ହେଇପାରିବେ ଫ୍ରି ଅଫ୍ କଷ୍ଟରେ। ଯଦି ଆପଣ ଆକାଉଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଉ ବିଜନେସ ସହିତ ଆକାଉଣ୍ଟିଂ ରଖିବା ପାଇଁ ଚାହୁଁଛନ୍ତି, ତେବେ ଖାତା ବୁକ୍ ଆପଣ ଭଳିଆ ଆପ୍ ଅଛି, ଖାତା ବୁକ୍ ଅଛି, ଓକେ କ୍ରେଡିଟ୍ ଅଛି, ଏଇଭଳିଆ ମୋବାଇଲ ଆପ୍ ଆସୁଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ଆସିଲା ଯେ ଯଦି ଆପଣ ନିଜ ବିଜନେସକୁ ଅନଲାଇନ କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ଟିମ୍ ଆପଣଙ୍କୁ କି ପ୍ରକାର ସହଯୋଗ କରିପାରିବ ବା ମୋ ଠାରୁ ଆପଣ କି ପ୍ରକାର ସହଯୋଗ ନେଇପାରିବେ। ପ୍ରଥମରୁ କହି ରଖୁଛି ଯେ that is a paid service, କିଛି ନୋମିନାଲ ଚାର୍ଜେସ୍ ନାହିଁ। ଏଇ ଟାଇପର ଅନଲାଇନ ପ୍ରେଜେନ୍ସର କ୍ଲାସ୍ ଆମେ କରି ଆପଣ ବିଜନେସକୁ ଅନଲାଇନ କରେଇ ଦଉଛୁ। ଆପଣ ପାଇଁ ଅନଲାଇନ ଟ୍ରେନିଂ ଆମେ ଆରେଞ୍ଜ କରେଇଦେବୁ। ଆପଣଙ୍କୁ ଯୋଉ ୱେବସାଇଟ କରିବାର ଅଛି, ବ୍ଲଗର ହଉ କିମ୍ବା HTML ହଉ କିମ୍ବା ଆପଣଙ୍କର ୱାର୍ଡପ୍ରେସ୍ ହଉ, ଏଇ ଟାଇପର ବା ଗୁଗୁଲ ସାଇଟ୍ ହଉ, ଏଇ ଟାଇପର ସାଇଟ୍ ମଧ୍ୟ ଆପଣଙ୍କୁ କରେଇ ଦେଇଦେବୁ। ଆପଣଙ୍କ ଅର୍ଗାନାଇଜେସନ ପାଇଁ YouTube channel, Facebook ad, Meta ads କିମ୍ବା ଯଦି ଆପଣ ସର୍ଟସ କିଛି କରିବା ପାଇଁ ଚାହୁଁଛନ୍ତି, ରିଲ୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଡଭର୍ଟାଇଜମେଣ୍ଟ କରିବା ପାଇଁ କିଛି ପ୍ଲାଟଫର୍ମ ଚାହୁଁଛନ୍ତି କିମ୍ବା କିଛି ସ୍କ୍ରିପ୍ଟ ଚାହୁଁଛନ୍ତି କିମ୍ବା ଡିଜାଇନିଂ ଚାହୁଁଛନ୍ତି, ଏ ପ୍ରକାର ସୁବିଧା ମଧ୍ୟ ଆମେ ଟିମ୍ ଆପଣ ପାଇଁ କରେଇଦେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ନୋମିନାଲ ଚାର୍ଜେସ୍ ନେଇ ଏଇସବୁ ଆମେ କରେଇ ଦଉଛୁ। ଆପଣ ପାଇଁ ୱେବସାଇଟ୍ ଡିଜାଇନ କରିବା, ମାର୍କେଟିଂ କରେଇବା, ମେଟା ଆଡ୍ସ ଚଲେଇବା ବା ଗୁଗୁଲ ଆଡ୍ସ ଚଲେଇବା, ଡିଜିଟାଲ ମାର୍କେଟିଂ କରିବା, ଏ ସବୁ ଜିନିଷ ବା ଅନଲାଇନ ପ୍ରେଜେନ୍ସ କରିବା ପାଇଁ ଆପଣଙ୍କୁ ସପୋର୍ଟ ଯୋଗାଇବା, ସବୁ ପ୍ରକାର ସପୋର୍ଟ ଆମ ଟିମ୍ ଆପଣଙ୍କୁ କରେଇଦେବ ୱିଥ୍ ନୋମିନାଲ ଚାର୍ଜେସ୍। ଏବେ ଯଦି ଆପଣ ମୋ ଟିମ୍ର ସହାୟତା ନେବାକୁ ଚାହୁଁଛନ୍ତି, ତେବେ ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ଜାଗାରେ ଆପଣ ଗୋଟେ ମେସେଜ କରନ୍ତୁ BS-ON। ଏ ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ। ଆପଣ କୋଉ ଟାଇପର ସର୍ଭିସ ଚାହୁଁଛନ୍ତି, ଆପଣଙ୍କ ସହିତ ଡିସ୍କସନ କରି ସେଇ ଟାଇପର ଅନଲାଇନ ପ୍ରେଜେନ୍ସ କରେଇବା ପାଇଁ ଆମ ଟିମ୍ ଆପଣଙ୍କୁ ସହଯୋଗ କରିବ।